ସରଡ଼ା ସହରର ବଡ଼ ଖଦାଳ ସାହିସ୍ଥିତ ଭାଲୁ ନାୟକ ଆଜି ସରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ବରାଡ଼ିସ୍ଥିତ ଖାଉଟି ଯୋଗାଣ କେନ୍ଦ୍ରକୁ ସରକାରଙ୍କ ନିଃଶୁଳ୍କ ଚାଉଳ ଆଣିବା ପାଇଁ ଯାଇଥିଲେ। ଅସହ୍ୟ ଗରମ ଓ ଗୁଳୁଗୁଳି ଓ ବାର୍ଦ୍ଧକ୍ୟତା ଯୋଗୁଁ ରାସନ ସାମଗ୍ରୀ ଆଣିବା ପାଇଁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରି ଶଯ୍ୟାଶାୟୀ ହୋଇଯାଇଥିଲେ ଓ କିଛି ଲୋକଙ୍କ ସହାୟତାରେ ଉଦ୍ଧାର ହେବା ପରେ ନିଜର ରାସନ ଆଣି ବାହାରକୁ ଆସି ପୁଣି ତଳେ ପଡ଼ିଯାଇଥିଲେ। ସେଠାରେ ପଡ଼ିଥିବା ଦେଖି କିଛି ଜନସାଧାରଣ ସ୍ଥାନୀୟ ଥାନାଧିକାରୀ ରମେଶ କୁମାର ପ୍ରଧାନଙ୍କୁ ଯୋଗାଯୋଗ କରି ସାହାଯ୍ୟ ପାଇଁ ଜଣାଇଥିଲେ ଏବଂ ସ୍ଥାନୀୟ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ଡାକ୍ତରଖାନା ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ନିଜ ସମ୍ପର୍କୀୟ ଅଂଶୁଘାତ ଯୋଗୁଁ ମୃତ୍ୟୁ ବୋଲି କହୁଥିଲା ବେଳେ ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। ଏଣୁ ଥାନା ତରଫରୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ କାରଣ ଅପେକ୍ଷାରେ। ଏଥିସହିତ ଅସ୍ଥାୟୀ ଯୋଗାଣ କେନ୍ଦ୍ର ଓ ଅବ୍ୟବସ୍ଥାକୁ ମଧ୍ୟ କିଛି ଜନସାଧାରଣ ଦାୟୀ କରିଥିଲେ। ସରଡ଼ାରୁ ଦିଲ୍ଲୀପ ଅଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।